କୁହୁଡ଼ି ଜନତା ଉଚ୍ଚ ବିଦ୍ୟାଳୟ ପରିସରରେ ଆର୍ଯ୍ୟକଳା ନିଳୟ ତରଫରୁ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଐତିହାସିକ ସତ୍ୟବାଦୀ ବଳିୟାର ସିଂ, ଡକ୍ଟର ସତ୍ୟ ଷଡ଼ଙ୍ଗୀ, ଜଟାଧାରୀ ମିଶ୍ର, ବିଧୁଭୂଷଣ ପଟ୍ଟନାୟକ, ଅକ୍ଷୟ ନାୟକ, ବନବିହାରୀ ନାୟକ, ଋଷି ଗୁମନ ସିଂ ବନବିହାରୀ, ଡକ୍ଟର ଚନ୍ଦ୍ରଶେଖର ଦାସ, ଆଇନଜୀବୀ ଶକ୍ତି ପ୍ରସାଦ ଦାସ, ଖଗେଶ୍ୱର ପାତ୍ର, ଦକ୍ଷିଣେଶ୍ୱର ଜେନା, ଦିଲ୍ଲୀପ କୁମାର ଜେନା, ଚନ୍ଦନ ରାଉତରାୟ, ରାକେଶ ସାହୁ, ଗୌରାଙ୍ଗ ମୁଦୁଲି ପ୍ରମୁଖ ଯୋଗଦେଇ ପାଇକ ବିଦ୍ରୋହର ବିଭିନ୍ନ ସ୍ଥାନରେ ଘଟିଥିବା ଇତିହାସକୁ ଆଲୋଚନା କରି ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ସାମନ୍ତ ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀ, ଚନ୍ଦନ ହଜୁରୀ, ବାହୁବଳେନ୍ଦ୍ର ସମେତ ପାଇକ ବୀରଙ୍କ ବଳିଦାନ, ଦେଶପ୍ରେମ ଓ ବ୍ରିଟିଶ ବିରୋଧରେ କିପରି ଭାବରେ ସଂଗ୍ରାମ କରିଥିଲେ ତାହା ଆଲୋଚନା କରିଥିଲେ। କୁହୁଡ଼ି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ପ୍ରଥମେ ହୋଇଥିବାରୁ ଏଥିରେ ସ୍ଥାନୀୟ ଗ୍ରାମର ବହୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇଥିଲେ। ଏଥିରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗତ 24 ତାରିଖ ଦିନ 11ଟା ସମୟରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇ 3ଟା ସମୟରେ ଉଦଯାପିତ ହୋଇଥିଲା। ଚିଲିକା ବ୍ଲକରୁ ସୁଦୀପ କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମନ୍ମଥନାଥ ବିଦ୍ୟାଳୟରେ 1993 ମସିହା ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ଯୋଗଦେଇ ପୁରାତନ ଶିକ୍ଷକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ପୁରାତନ ଛାତ୍ର ନରେନ୍ଦ୍ର ତ୍ରିପାଠୀଙ୍କ ପୁଅ ମୃତ୍ୟୁବରଣ କରିଥିବାରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ବିଦ୍ୟାଳୟର ଯେକୌଣସି ଗରିବ ମେଧାବୀ ଛାତ୍ରଛାତ୍ରୀ ପାଠପଢ଼ାରେ ଅସୁବିଧା ସମୟରେ ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ତୃତୀୟ ପୁରାତନ ହାଇସ୍କୁଲ ହୋଇଥିବାରୁ ନୋଡାଲ ସେକ୍ସନର ଘୋଷଣା, ଶ୍ରେଣୀଗୃହ ନିର୍ମାଣ ଇତ୍ୟାଦି ପୁରାତନ ଛାତ୍ରଛାତ୍ରୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଜିଲ୍ଲା ବିଜେପି ବିରୁଦ୍ଧରେ କଟୁ ସମାଲୋଚନା କରିଥିଲେ। ବିଜୟ ମହାପାତ୍ର ଯାହା କହୁଛନ୍ତି ମହାନଦୀ ପ୍ରସଙ୍ଗ ନେଇ ଲୋକମାନଙ୍କ ହିତ ଦୃଷ୍ଟିରୁ, କିନ୍ତୁ ବିଜେପି ତାକୁ ବିରୋଧ କରୁଥିବାରୁ ବିକାଶ ପରିଷଦ ବିଜେପିକୁ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଥିଲେ।
ବିଜୟ ମହାପାତ୍ରଙ୍କୁ ସାରା ରାଜ୍ୟରେ ସାଧାରଣ ଜନସାଧାରଣ ଯେତେବେଳେ ସମ୍ପତ୍ତି ବୋଲି ଭାବୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ସାଧନ ପାଇଁ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସମ୍ପର୍କରେ ମତାମତ ରଖୁଛନ୍ତି, ତାକୁ ଆଜି ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ଦୃଢ଼ ଭାବରେ ନିନ୍ଦା କରିଛି।
ବିଜୟ ମହାପାତ୍ରଙ୍କୁ ତାଙ୍କ ପଦରୁ କାଲି ହଟାଇ ଦିଆଯାଇଛି। ସେ ଆଗାମୀ ରାଜନୈତିକ କ୍ୟାରିୟରରେ ତାଙ୍କର କ'ଣ ମାନେ ପ୍ରଭାବ ପଡ଼ିବ?
ତାଙ୍କ ପଦବୀ ଯେଉଁମାନେ ହଟେଇଛନ୍ତି ବୋଲି କହୁଛନ୍ତି, କେବଳ ଆପଣମାନଙ୍କ ଭଳିଆ ଟିଭି ଆଉ ଖବରକାଗଜ ପାଇଁ। ସିଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ଇଏ ଯେଉଁମାନେ ଇନଭାଇଟ୍ କରିଥିଲେ ତାଙ୍କୁ ଇନଭାଇଟ୍ରୁ ବାଦ ଦେଇଛନ୍ତି। ସେ ବୋଧେ ନିଜେ ଜାଣିନାହାନ୍ତି ନିଜର ସୀମା କେଉଁଠି। ନିଜ ସୀମା ସମ୍ପର୍କରେ ନ ଜାଣିଥିବା ଲୋକ ବିଜୟ ମହାପାତ୍ରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିବା ଅତ୍ୟନ୍ତ ଦୁଃଖଦାୟକ।
ଆଗାମୀ ଦିନରେ ବିଜୟ ମହାପାତ୍ରଙ୍କ କ୍ୟାରିୟର
ବିଜୟ ମହାପାତ୍ର ଭବିଷ୍ୟତ କହିବ କ'ଣ ତାଙ୍କର ବିଚାରଧାରା ହେବ, ସେ ହିଁ କହିବେ।
କେନ୍ଦ୍ରାପଡ଼ାରୁ ବିଜେପି ହଟାଅ, କେନ୍ଦ୍ରାପଡ଼ା ବଞ୍ଚାଅ ଆଦି ସ୍ଲୋଗାନ ଦେଇଥିଲେ। ଜିଲ୍ଲା ବିଜେପି ସଭାପତିଙ୍କ ବିରୁଦ୍ଧରେ କଟୁ ସମାଲୋଚନା କରିଥିଲେ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।